ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ଅବସରରେ ଅଭିନବ ଢଙ୍ଗରେ ଅଭିନବ ପ୍ରୟାସ କରିଛନ୍ତି ଆମର ପୁଡ଼ୁକେଶ୍ୱର ପଲ୍ଲୀ, ଯାହାକି ଆସ୍କା ନିକଟସ୍ଥ ପୁଡ଼ୁକେଶ୍ୱର ପଲ୍ଲୀର ଜଣେ ବାସିନ୍ଦା। ତା ସହିତ ନିଜର ଅନୁଗତମାନଙ୍କୁ ନେଇ ଏଠି ସୁନ୍ଦର ଭାବରେ ସାଜସଜ୍ଜା କରିଛନ୍ତି ଜନ୍ମାଷ୍ଟମୀ ଉପଲକ୍ଷେ। ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଜସଜ୍ଜା କରିଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, ଭଉଣୀ, କ'ଣ କହିବେ? ସୁନ୍ଦର ଭାବରେ ଆପଣ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ଯାହାକି ଜନ୍ମ ଦିବସ ଠାରୁ ଆରମ୍ଭ କରି ସେ ତାଙ୍କର ଲୀଳା ଖେଳା, ତା ସହିତ କଂସ ବଧ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଜସଜ୍ଜା କରିଛନ୍ତି। ଆପଣ ଏଇସବୁ କରିବା ପାଇଁ କେତେ ଦିନ ସମୟ ନେଇଛନ୍ତି?
ଜୟ ଶ୍ରୀ ରାଧାକୃଷ୍ଣ। ଏଇଟା କରିବା ପାଇଁ 2 ମାସ ଲାଗିଲା ଆଉ ପ୍ରତ୍ୟେକଟି ଲୀଳା କରିବାକୁ ଚେଷ୍ଟା କରାଯାଇଛି। ଆଉ 5 ବର୍ଷ 6 ବର୍ଷ ହେଲାଣି ଏମିତି କରାହେଉଛି। କିଛି ନିଆରା ଢଙ୍ଗରେ ଉପସ୍ଥାପନା କରୁଛୁ ପୂଜାକୁ ଆଉ କରିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଅଛୁ।
ଆପଣ ଯେହେତୁ 2 ମାସ ଧରି ପରିଶ୍ରମ କରିଛନ୍ତି, ମନ ଭିତରେ ଏଇଭଳି ପରିକଳ୍ପନା ଆସିଲା କାହିଁକି ଯେ ମୁଁ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରିବି? ହୁଏତ ଆପଣ କେବଳ କୃଷ୍ଣଙ୍କର ଗୋଟିଏ ମୂର୍ତ୍ତି ରଖିକି ପୂଜା କରିପାରିଥାନ୍ତେ, କିନ୍ତୁ ଏଇଭଳି ଚିନ୍ତାଧାରା କାହିଁକି ମନ ଭିତରକୁ ଆସିଲା?
ଏଇଟା ବୋଧେ ମୋର ଭାଗବତ ଶିକ୍ଷାର କିଛିଟା ପ୍ରତିଦାନ ଆଉ ଭଗବାନଙ୍କ ପ୍ରତି ବାସ୍ ମୋର ଶରଣାଗତ।
ଆଗରୁ ଏଇଭଳି କିଛି ଆଉ କିଏ କରିଥିବାର ଆପଣ ଦେଖିଛନ୍ତି ନା କଣ ଅନୁପ୍ରେରିତ ହେଇଛି ବା ପ୍ରେରଣା ପାଇଛନ୍ତି ନା ନିଜ ମନ ଭିତରୁ ହିଁ ଆସିଲା?
ଆଜ୍ଞା, ପ୍ରେରଣା ମିଳିଛି। ନିଜ ମନରେ ତ କିଛି ଆସିଛି ଆଉ କିଛି ମୋତେ ୟୁଟ୍ୟୁବରୁ କିଛି ଦେଖିଛି ମିଳିଛି।
କ'ଣ କ'ଣ ସବୁ ସରଞ୍ଜାମ ଆପଣ ବ୍ୟବହାର କରୁଛନ୍ତି? କେଉଁ କେଉଁ ସବୁ ଜିନିଷ ଗୁଡ଼ିକୁ ଏଠି ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି?
ପ୍ରତ୍ୟେକଟି ବାଲ୍ୟଲୀଳା ବା ଆମର ବିଶ୍ୱରୂପ ଦର୍ଶନ ହେଲା କି ପଶା ଖେଳ ହେଲା, ବସ୍ତ୍ର ଚୋରି, ବସ୍ତ୍ରହରଣ, କାଳିଆ ନାଗ ଦଳନ ଆଉ ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ବୃନ୍ଦାବନ ମାର୍କେଟ କରିଛୁ ଆଉ ଏମିତି କିଛି କରାହେଇଛି। ଆଉ ଏଗୁଡ଼ାକ କରିବା ପାଇଁ କିଛି ନିହାତି ଆମେ ବହୁତ ପଇସା ଖର୍ଚ୍ଚ କରିନୁ, ଟଙ୍କା ଖର୍ଚ୍ଚ କରିନୁ। ମାର୍କେଟରୁ ବହୁତ ଶସ୍ତାରେ କଣ୍ଢେଇ ଗୁଡ଼ିକ କିଣିକି ଆଣି ତାକୁ ସାଜସଜ୍ଜା କରାହେଇଛି। ସୋଲକା ଆଣିକି କରାହେଇଛି। ଘରେ ଥିବା ବର୍ଜ୍ୟବସ୍ତୁରୁ କିଛି ଜିନିଷ କରାହେଇଛି, ଯେମିତିକି ଆଟା ଡୋକ ହେଲା, ପ୍ଲାଷ୍ଟିକ ହେଲା, ସେମିତି କିଛି କରାହେଇଛି।
ନିହାତି ରୂପରେ ଯେହେତୁ କୃଷ୍ଣଙ୍କର ଜନ୍ମଦିନ, ବାଲ୍ୟ କୃଷ୍ଣଙ୍କର, ପିଲାମାନଙ୍କୁ ମଧ୍ୟ ଏଣ୍ଟରଟେନମେଣ୍ଟ କରାଇବା ପାଇଁ କିଛି ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିଲେ ବିମୋହିତ ହେବେ। କୃଷ୍ଣଙ୍କ ପାଖରେ ଗୋଟିଏ ସୁନ୍ଦର ଗୋଟିଏ ସ୍କୁଟି ରଖାଯାଇଛି, ଯାହାକି ପିତ୍ତଳର ରହୁଛି ବୋଧେ। ଏ ସ୍କୁଟିଟିଏ ରଖିବାର ଚିନ୍ତାଧାରା ମନ ଭିତରକୁ କାହିଁକି ଆସିଲା?
ସ୍କୁଟି ରଖିବାର ଚିନ୍ତାଧାରା ଆସିଲା ଯେ ଆଜିକାଲି ସମସ୍ତଙ୍କ ପାଖରେ BMW ଗାଡ଼ି ଅଛି, କିନ୍ତୁ ମୋ କାହ୍ନା ପାଖରେ ମୋ ହିସାବରେ ଗୋଟେ ସ୍କୁଟି ହିଁ ରହୁ।
କୃଷ୍ଣ ପ୍ରେମ, କୃଷ୍ଣ ଚେତନା, କୃଷ୍ଣଙ୍କ ଭିତରେ ପଶିବା, ହଜିବା, ଭିଜିବା, ମଜିବା, ଏଇଭଳି ଚିନ୍ତା ଚେତନାକୁ ନେଇ ସେ ସୁନ୍ଦର ଭାବରେ ଏଠି ସାଜସଜ୍ଜା କରିଛନ୍ତି, ଆପଣମାନେ ଜାଣିପାରିବେ। ଆଉ ଜଣେ ଭଉଣୀ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, ମ୍ୟାଡ଼ାମଙ୍କ ଝିଅ ବୋଧେ। କ'ଣ କହିବେ, ମାଆଙ୍କୁ କେତେ ସାହାଯ୍ୟ ସହଯୋଗ କରିଛନ୍ତି ଏଇ କ୍ଷେତ୍ରରେ?
ରାଧେ କୃଷ୍ଣା। ମାମାଙ୍କୁ ଯେତିକି ମୁଁ ପାରିଲି ସେତିକି ସାହାଯ୍ୟ କରିଲି। ସବୁ ଟ୍ୟୁସନ୍ ସବୁ ସରିଲା ପରେ ରାତିରେ ଆସି ମାମାଙ୍କୁ ସବୁଥିରେ ଟିକେ ସାହାଯ୍ୟ କରିବାକୁ ଚେଷ୍ଟା କରିଲି।
ତମେ ବି କୃଷ୍ଣଙ୍କ ପ୍ରେମରେ ପଡ଼ିଯାଇଛ?
ହଁ, କୃଷ୍ଣ ସବୁ ବଡ଼ ଭକ୍ତ।
ଯେହେତୁ ପାଠ ସାଠ ପଢୁଛ, କ'ଣ ପଢୁଛ ବର୍ତ୍ତମାନ?
ଦଶମ।
ଦଶମ ଶ୍ରେଣୀରେ ପଢୁଛନ୍ତି। ମାଆଙ୍କୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରୁଛନ୍ତି। କିଭଳି ରୂପରେ କୃଷ୍ଣଙ୍କର ଜନ୍ମାଷ୍ଟମୀ ହେବ, ଦୀର୍ଘ 2 ମାସ ଧରି ପରିଶ୍ରମ କରିଛନ୍ତି। ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି। ଆପଣ ଦେଖିଲେ ନିହାତି ରୂପରେ ଆଶ୍ଚର୍ଯ୍ୟ ହେବେ କି ଗୋଟିଏ ଘରେ ଚମତ୍କାର ଢଙ୍ଗରେ ସାଜସଜ୍ଜା କରାଇବା, ତା ସହିତ ନିଜର ଅନୁଗତମାନଙ୍କୁ ଡାକି ଏଠି ବା କୃଷ୍ଣଙ୍କ ପ୍ରେମରେ ହଜେଇବା ଭିଜେଇବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି। ଆଉ ଜଣେ ଭଉଣୀ ମଧ୍ୟ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, କ'ଣ କହିବେ ଯେ ସୁନ୍ଦର ଭାବରେ ଏଠି କୃଷ୍ଣଙ୍କର ବାଲ୍ୟଲୀଳାକୁ ପରିପ୍ରକାଶ କରାଯାଇଛି। ବିଭିନ୍ନ ପ୍ରକାର କଥା ବିଷୟବସ୍ତୁ ଅଛି। ଆପଣ ଯଦି ଦେଖିବେ ଫଟୋଚିତ୍ର ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ କୃଷ୍ଣଙ୍କର ସେଇ ବିଷୟବସ୍ତୁକୁ ଜାଣିପାରିବେ, ଜନ୍ମ ବୃତ୍ତାନ୍ତ ଜାଣିପାରିବେ, ବାଲ୍ୟଲୀଳା ଜାଣିପାରିବେ। ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେବେଠାରୁ ଏଇ ଜାଗାକୁ ଆସୁଛନ୍ତି?
ଆମେ 2 ବର୍ଷ ହେଲା ଆସୁଛୁ ଏଠିକି।
କେତେ ଖୁସି ଲାଗୁଛି ଆଜି ଏଠି ପହଞ୍ଚି?
ବହୁତ ଖୁସି ଲାଗୁଛି।
କେଉଁ ଜାଗାରୁ ଆପଣ ଆସିଛନ୍ତି?
କର୍ଣ୍ଣୋଳି।
ନିକଟସ୍ଥ କର୍ଣ୍ଣୋଳି ଠାରୁ ଆସିଛନ୍ତି। ସେ ସୁନ୍ଦର ଭାବରେ ଏଠି ଉପସ୍ଥିତ ରହି ସହଯୋଗ କରିଛନ୍ତି ସେଇ ଭଉଣୀକୁ ଯେ କିଭଳି କୃଷ୍ଣଙ୍କର ଜନ୍ମାଷ୍ଟମୀ ଅତି ସୁରୁଖୁରୁରେ ସୁଚାରୁ ରୂପରେ ସମ୍ପାଦନ ହେବ। ଆଉ ଜଣେ ଭଉଣୀ ଅଛନ୍ତି, ମୁଁ ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ମଧ୍ୟ ଏଇଭଳି ରୂପରେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଅଛନ୍ତି, ଆଜି ଏଠି ପହଞ୍ଚିଛନ୍ତି, ସୁନ୍ଦର ଭାବରେ କୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତକୁ ଏଠି ଦିଆଯାଇଛି, ଯାହାକି ସେଠି କୃଷ୍ଣଙ୍କୁ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି। ଏସବୁ ଦେଖିଲା ପରେ କେତେ ଭାବରେ ଆପଣ ପଡ଼ିଛନ୍ତି କୃଷ୍ଣଙ୍କର?
ଆମେ ତ ବହୁତ କୃଷ୍ଣଙ୍କର ଭକ୍ତ, କିନ୍ତୁ ଆମକୁ ଦେଖିକିରି ବହୁତ ଖୁସି ଲାଗୁଛି ଯେ ଏପରି ମାନେ।
ଆମ ଘରେ ଆମ ଭାଉଜ ଏମିତି କରିଛନ୍ତି ହେଲେ ଆମକୁ ଆହୁରି ଅଧିକ ଖୁସି ଲାଗୁଛି। ଆଉ ଏଇଟା ମାନେ ଗୋଟେ ବୃନ୍ଦାବନ ଭବନ ପରି ଗୋଟେ ହେଇଯାଇଛି। ଆମେ ତ ଯାଇନୁ ବୃନ୍ଦାବନ ଭବନ, କିନ୍ତୁ ଦେଖିକିରି ଆମକୁ ସତରେ ଏଇଟା ଗୋଟେ ବୃନ୍ଦାବନ ଭବନ ପରି ଲାଗୁଛି ଆଉ ବହୁତ ବହୁତ ଖୁସି ଆମେ।
ନିହାତି ରୂପରେ ସିଏ ବୃନ୍ଦାବନ ଯାଇନାହାନ୍ତି, କିନ୍ତୁ ଏଠି ଅନୁଭବ କରୁଛନ୍ତି କୃଷ୍ଣଙ୍କର ଚେତନାକୁ, କୃଷ୍ଣଙ୍କର ଭାବନାକୁ ଏବଂ କୃଷ୍ଣଙ୍କ ଭିତରେ ସେ ହଜିଛନ୍ତି। ଆଜି ହେଉଛି ଜନ୍ମାଷ୍ଟମୀ। ଏଇ ଜନ୍ମାଷ୍ଟମୀ ଅବସରରେ ସେ କରିଥିବା କାର୍ଯ୍ୟକୁ ଚାରିଆଡ଼ୁ ଶୁଭେଚ୍ଛା ଏବଂ ପ୍ରଶଂସାର ସୁଅ ଛୁଟୁଛି। ଆସ୍କାରୁ ରତ୍ନାକର ସିଓ,